ମେଷ ରାଶି, the Death card, Eight of Wands, the Wheel of Fortune। ଗୋଟେ କିଛି ଛୋଟ ଅସୁବିଧା ହେବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିନେବେ, ତାପରେ ଗୋଟେ କିଛି ବଡ଼ ଲାଭ ମିଳିବ। ଭାବି ନିଅନ୍ତୁ ଯେ ଏଇଟା ମୋତେ ପ୍ରାଇସ୍ ଦେବାକୁ ଥିଲା ଏ ବଡ଼ଟା ପାଇବା ପାଇଁକି। ଆଜି ଆପଣଙ୍କର ଗୋଟେ କିଛି ଏଣ୍ଡ ହେବ। ବହୁତ ସାରା କାମ କରିବେ। କ୍ୟାରିୟରକୁ ଯେମିତି ଗୋଟେ କ୍ୟାରିୟର ଛାଡ଼ିଲେ ଯାଇକି ଆଉ ଗୋଟେ ମିଳିବ, ରିସ୍କ ଷ୍ଟେପ୍ ନେବାକୁ ପଡ଼ିବ। ଆଜି ଆପଣଙ୍କର କର୍ମ ସମ୍ବନ୍ଧିତ କିଛି ଚେଞ୍ଜ ହେବ, କୌଣସି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣ ଆଜି ଫାଦରଙ୍କ ସହିତ କନେକ୍ଟ ରହିବେ। ଫାଦରଙ୍କର କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ, ଏଥିରୁ ମୋ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବାକୁ ପଡ଼ିବ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମୁଣ୍ଡରେ ଲଗାନ୍ତୁ। ବୃଷ ରାଶି, Five of Cups, the Two of Cups, Nine of Pentacles। A card indicate କରୁଛି ଆପଣଙ୍କର ପାଇଁ ଆଜି କିଛି ଶୁଭ ସମ୍ବାଦ ମିଳିବ। ଆଜି ଓଭର କନଫିଡେନ୍ସ ରହିବେ। ଆଜି ଆପଣଙ୍କର ଭିତର ବହୁତ ଷ୍ଟ୍ରଙ୍ଗ ଅଛି, ଚିନ୍ତାଧାରା, ମାନସିକ ଶକ୍ତି, ଯାହାଦ୍ୱାରା କି ଆଜି ସବୁ କାମ ବି ସୁରୁଖୁରୁରେ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ରିଲେସନ୍ ବି ଭଲ ରହିବ, ଆଗକୁ ବି ବଢ଼ିବେ। କିଛି ଡିଲ୍ ହେବ, ପେପର ୱାର୍କ ହେଇଯିବ। ଅଫିସରେ ବସ୍ ମଧ୍ୟ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ବିଚାରଧାରା ଆପଣଙ୍କର ଚେଞ୍ଜ ହେବ, ଆପଣ ଆଗକୁ ବଢ଼ିବେ। କିଛି ଭଲ ସମ୍ବାଦ ବି ମଧ୍ୟ ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଏ ଦିଗରୁ ଆଜି କିଛି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଶାନ୍ତିର ନିଶ୍ୱାସ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ସବୁଜ ପରିବା ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ସ। ଆପଣ ଆଜି ସବୁ ପ୍ରସ୍ତୁତ ହେଇକି ରୁହନ୍ତୁ ଯେଉଁ କାମରେ ଆଜି ଅଛି କରିବା ପାଇଁକି। ଆଜି ବହୁତ ଚ୍ୟାଲେଞ୍ଜ ଆସିବ, କିଛି ନେଗେଟିଭ୍ କଥା ହେଇପାରେ, ଆପଣଙ୍କର ହେଲ୍ଥର ହେଇପାରେ, କେହି ସପୋର୍ଟ ନ ଦେଇପାରନ୍ତି, କନସ୍ପାରିସିରେ ପଡ଼ିଯାଇପାରନ୍ତି। ଆଜି ଟ୍ୟାକ୍ସ, ଫାଇନାନ୍ସ ଏହିସବୁ ଦିଗକୁ ସଜାଡ଼ିବାକୁ ଆପଣଙ୍କୁ ଅଛି। କୌଣସି ସାମାନ ନଷ୍ଟ ହେଇଯାଇଛି, ଆପଣ ତାକୁ ଗ୍ରହଣ କରନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଆସିବ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ନହେଲେ ଖାଦ୍ୟକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ପେଟ ପ୍ରୋବ୍ଲେମ୍ ହେଇପାରେ, କୌଣସି ଲୋକଙ୍କ ସହିତ ମନ ମାଡ଼ିନ ହେଇପାରେ। ଇନଲଜ୍କୁ ନେଇକି ଆଜି ଆପଣଙ୍କ ପାଟିରୁ କିଛି କଥା ବାହାରି ପଡ଼ିବ, ଯେଉଁଟାକି ସେ କଥାଟାକୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। କୋର୍ଟ କଚେରୀ କିଛି ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଏଇ କାର୍ଯ୍ୟର ଗୋଟେ ଏଣ୍ଡ ପାଇଁକି ଆପଣ ଆଜି କିଛି ଏହି ଦିଗରୁ ଅବଶ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। କର୍କଟ ରାଶି, Two of Swords, the Devil card, the Knight of Wands। A card indicate କରୁଛି ଆପଣଙ୍କର ପାଇଁ ଆଜି ବହୁତ ଚ୍ୟାଲେଞ୍ଜ ଅଛି। ଆକ୍ସେପ୍ଟ କରନ୍ତୁ ନା, ଆପଣ ଆଜି ଆଗକୁ ବଢ଼ିବେ। ଯେତେବେଳେ ମନର ବଳ ଦୃଢ଼ ଅଛି, ଗଡ଼ିଆ ପାଣି ଗଙ୍ଗାଜଳ। ଆପଣଙ୍କର ଆଜି ବିଶ୍ୱାସରେ, ଆଜି କୁହନ୍ତି ବିଶ୍ୱାସ ମିଲେଇ ହରି ତର୍କେ ବହୁ ଦୂର। ଆପଣ ତର୍କରେ ପଶନ୍ତୁନି, କିଏ କ'ଣ କହିଲା, କ'ଣ ହେଲା, କିଛି ପଶନ୍ତୁନି। ଆପଣ ଆଜି ନିଜ ସାଧନାରେ ଶାନ୍ତ ରୁହନ୍ତୁ, ନିଜ ସାଧନାରେ ଅଟଳ ରୁହନ୍ତୁ, କାମ କରିଚାଲନ୍ତୁ। କାମ ହିଁ ରେଜଲ୍ଟ ଦେବ, ସେଇ ବାସିକି ମହକି ଉଠିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଚିନ୍ତାଧାରା ଆଜି ଚେଞ୍ଜ ହେବ, ରେସ୍ପନ୍ସିବିଲିଟି ନେବେ ଆଉ ବ୍ୟସ୍ତ ରହିବେ। ଆପଣଙ୍କୁ ପାର୍ଟନର ସହଯୋଗ କରିବେ, ଆପଣଙ୍କର କାମ ମଧ୍ୟ କିଛି ଆଗକୁ ବଢ଼ିବ, ଯାତ୍ରାରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ଏମ୍ପ୍ରେସ୍, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। ପ୍ରେଗନେଣ୍ଟ ଲେଡ଼ି ଯେଉଁମାନେ ଅଛନ୍ତି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି କିମ୍ବା କାହା ସହିତ ଡିଲ୍ କରିବାକୁ ଅଛି, ଏଇ ଦିଗରେ ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। ରିଲେସନରେ ଆଜି କିଛି ତିକ୍ତତା ଆସିପାରେ। କୌଣସି କାମକୁ ବାଲାନ୍ସ କରିବା ପାଇଁକି ପ୍ରୟାସ କରନ୍ତୁ। ଯାହା ହେବ ଦେଖିବା, ସେମିତି ନାହିଁ। ଆଜି କାମ ଛାଡ଼ି ଦିଅନ୍ତୁ, କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଭଲରେ କରନ୍ତୁ। ଯଦି ଆପଣଙ୍କର ମନ ନାହିଁ, ଆଜି ରେଷ୍ଟ ନେଇଯାଆନ୍ତୁ, ପରେ ପୁଣି କରିବେ। ଆଜି କୌଣସି ମିଷ୍ଟେକ୍ କରି ବସିବେ, ଯାହାଦ୍ୱାରା କି ବହୁତ ଦଣ୍ଡ ମିଳିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୋର୍ଟ କଚେରୀ କାମ କିମ୍ବା କିଛି ଅଛି, ଯଦି କେହି ଶତ୍ରୁତା କରୁଛି, ତା ସହିତ ଡିଲ୍ କରିବାକୁ ଅଛି, ଫାଇନାନ୍ସ, ହେଲ୍ଥ ଇସ୍ୟୁ, କିଛି ଋଣ ଲୋନ୍ ସମ୍ବନ୍ଧିତ କାମ ଅଛି, ଏସବୁ ନେଇକି ଆଜି ପରିଶାନ ରହିବେ। ୟାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। The Chariot card, the Fool card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଯାତ୍ରା ବହୁତ ସୁଖଦାୟକ ହେବ। ଆପଣ କିଛି ଗାଡ଼ି କିଣିବେ କିମ୍ବା ଗାଡ଼ି ଉପରେ କିଛି ଅଛି କିମ୍ବା ଯାତ୍ରା କରୁଛନ୍ତି, ଆଜି ଏଇ ଦିଗରୁ ଗାଡ଼ି ସୁଖ ମିଳିବ। ଭୂମି, ବାହନ ଆଜି ସୁଖ ମିଳିବ। ଦ ଷ୍ଟ୍ରେନ୍ଥ କାର୍ଡ଼, ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ ଅଛି। କିଛି ଜ୍ଞାନପୂର୍ଣ୍ଣ ରହିବ। ଆଜି ଆପଣ ଜ୍ଞାନ ଯୋଗୀ ହେଇଯିବେ। ବହୁତ କଥା ସବୁ ମାଇଣ୍ଡକୁ ଆସିବ, ବହୁତ ଲଜିକ୍, ବହୁତ କନସେପ୍ଟ ଆଜି ସବୁ ଆସିବ। ଯେଉଁମାନେ ସବୁ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ନୂଆ କ୍ରିଏଟ୍ କରିବେ। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି କିମ୍ବା ଶିକ୍ଷା ଦିଗରେ ଅଛନ୍ତି, ଫାଇନାନ୍ସ ଦିଗରେ ଅଛନ୍ତି, ଆଜି ବଢ଼ିଆ ଡିଲ୍ ହେବ ସବୁ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଆଜି ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। କିଛି କରିଥିବା ଶୁଭ କର୍ମର ଫଳ ମିଳିବ। ଏକ ଅସୁବିଧାରୁ ସୁରୁଖୁରୁରେ ବାହାରି ଆସିବେ। ସନ୍ତାନ ସୁଖ ଆଜି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Page of Swords, the Magician card ଆସୁଛି। ଗୋଟେ କିଛି କନସେପ୍ଟରେ ଥିଲେ, ଗୋଟେ ଚିନ୍ତାଧାରାରେ ଥିଲେ, ଏଇଟା ରାଇଟ୍ କି ରଙ୍ଗ, ଏଇଟା କ'ଣ ଜାଣିପାରୁନଥିଲେ, ଆଜି ତାର କ୍ଲିଅର୍ ଜାଣିଯିବେ। ତାକୁ ଟ୍ୟାକ୍ଟଫୁଲି ବି ହ୍ୟାଣ୍ଡେଲ୍ କରିବେ। କିଛି ତ ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ରେ। ଆପଣ ସୀମା ଭିତରେ ରହିକି ସବୁ ରହିଲେ କାମ ଆଜି ସୁନ୍ଦର ରହିବ। ବ୍ରେକ୍ କରନ୍ତୁ ନାହିଁ ଦିଆଲକୁ। ଆଜି ଆପଣଙ୍କୁ ଯେଉଁ ଦାୟିତ୍ୱ ଯାହା ମିଳିଛି, ସେତିକିରେ ଖୁସି ରୁହନ୍ତୁ, ସେଇ ଖୁସି ବଢ଼ିଯିବ। କିନ୍ତୁ ଅଧିକା ଲୋଭରେ ଯଦି ପଡ଼ିବେ, ଆପଣଙ୍କୁ କେହି କିଛି ଯେଉଁଟାକି ଡାଇଭର୍ଟ କରିଦେବେ। ଆପଣଙ୍କର ଯେଉଁଟା ୱିକ୍ ପଏଣ୍ଟ ଅଛି, ସେଇ ୱିକ୍ ପଏଣ୍ଟକୁ ଟ୍ରିଗର କରିକି ଆପଣ ଆଜି ଡାଇଭର୍ଟ ହେବେ, ଯାହାଦ୍ୱାରା କି ଲୋଭରେ ପଡ଼ିବେ। ଲୋଭରୁ ମୋହ, ମୋହରୁ ସବୁ ମୂଳରୁ ଯିବ। ଆଜି ଆପଣଙ୍କର ଦାୟିତ୍ୱକୁ ଠିକ୍ ଭାବରେ କରନ୍ତୁ। ଆଜି ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କାମ ହେଇପାରେ। ରୋଷେଇ ଭଲ ଖିଆପିଆ କରିବେ। ଆଜି ରୋଷେଇ ଘର ସାମଗ୍ରୀ କିଣିବେ ମଧ୍ୟ, ପରିବାପତ୍ର, ବିଭିନ୍ନ ଜିନିଷ ସବୁ ପସନ୍ଦର ଜିନିଷ ମଧ୍ୟ କିଣିବେ। ଆଜି କିଛି ନ୍ୟୁଜ୍ ବି ମିଳିବ ଆପଣଙ୍କୁ, ନୂଆ କିଛି ନ୍ୟୁଜ୍ ମିଳିବ। କିଛି ଫ୍ରେଶ୍ କାମକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ସେଇଥିରେ ଫୋକସ୍ କରିବେ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆଜି କିଛି ଖୁସି ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର ଯେଉଁ ବାହନ ସିଂହ ଅଛି, ତା ଦେହରେ ସେ ବାହନରେ ସିନ୍ଦୁର ଟୀକା ଲଗେଇକି ନିଜେ ଲଗାନ୍ତୁ। ବିଛା ରାଶି, Judgement card, the Five of Swords, Queen of Pentacles, A card indicate କରୁଛି ଆଜି ଆପଣ ଶାନ୍ତ ହେଇକି ବସିଯାଆନ୍ତୁ ନା, ଆପଣଙ୍କ ପାଖକୁ ସବୁ ଆସିଯିବ। ଖାଲି ଫୋନ୍ରେ କଥାବାର୍ତ୍ତା କରିବେ, ମ୍ୟାନେଜ୍ କରିବେ, କିଛି କ୍ରିଏଟିଭ୍ କାମ କରିବେ, ହାତର କାମ କରିବେ। ଆପଣ ଅନଲାଇନ୍ରେ କାମ ସବୁ ମାଷ୍ଟର ଥାଆନ୍ତି। ଆଜି ଏଇ ଦିଗରେ କିଛି କାମ ହେବ, କିଛି ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ବି ଭଲ ରହିବ। କିଛି ଟ୍ରାଞ୍ଜାକ୍ସନ୍ ହେବ, ଆପଣଙ୍କର ୱାଲେଟ୍କୁ କିଛି ପଇସା ମଧ୍ୟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, କଥାବାର୍ତ୍ତା କରିବା ଠିକ୍ ଭାବରେ କରନ୍ତୁ। ଆଜି ଗୋଟେ ନିସ୍ୱାର୍ଥପର ସେବା ଦିଅନ୍ତୁ, ନିସ୍ୱାର୍ଥପର କାମ କରନ୍ତୁ, ଆପଣଙ୍କ ପାଇଁକି କିଛି ଲାଭ ମିଳିବ। ସବୁ ଜିନିଷର ହିସାବ, ପଇସା ଏସବୁ କରିବା ସବୁବେଳେ ଠିକ୍ ନୁହେଁ। ଆଜି କୌଣସି ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ଆପଣଙ୍କର କଲିଗ, ଏମାନଙ୍କ ଠାରୁ କିଛି ଲାଭ ମିଳିବ। କିଛି ଇନଫର୍ମେସନକୁ ଆପଣ କଲେକ୍ଟ କରିବେ ଆଉ ଯାହାଦ୍ୱାରା କି କିଛି କାମ ଆଗକୁ ବଢ଼ିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି, ହାପନିଂ ରହିବ। ଆପଣଙ୍କର କୌଣସି ମାନୁଆଲ କାମକୁ ଆପଣ ଆଜି କରିବା ପାଇଁକି ଚେଷ୍ଟା କରିବେ। ପେନ୍ କିଣିପାରନ୍ତି, ଘଣ୍ଟା କିଣିପାରନ୍ତି କିମ୍ବା କିଛି ପେପର ସାଇନ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜେ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, the World card, beauty card କିନ୍ତୁ ରିଭର୍ସ ଆସୁଛି। ଆପଣ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ହାତରୁ ଚାଲିଯିବ। ଆପଣ ସବୁ ପ୍ଲାନିଂ କରିକି ଠିକ୍ ଥିଲେ, ଲାଷ୍ଟ ପର୍ଯ୍ୟନ୍ତ ଆଲର୍ଟ ରୁହନ୍ତୁ, ନହେଲେ କିଛି ହାତରୁ ଚାଲି ଯାଇପାରେ। ଭାବିବେ ମୋର ମୋ ଜିନିଷ କେହି ଲାଗିବେନି, ସେମିତି ନାହିଁ। କେତେବେଳେ ବି କେଉଁ ଜିନିଷର କାହାର ନଜର ପଡ଼ିଯିବ, ଆପଣଙ୍କ ପାଖରୁ ଚାଲିଯିବ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଖାଇବା ପିଇବା ଠିକ୍ ରଖନ୍ତୁ। ଆଜି କିଛି ପେନାଲ୍ଟି ଦେଇପାରନ୍ତି, ଅର୍ଥର ହେଉ ନହେଲେ କୌଣସି କାମର, ପୁଣି ଦ୍ୱିତୀୟ ବାର କରିବାକୁ ପଡ଼ିବ, କିଛି ଲସ୍ ହେଇଯିବ, କିଛି ଇରେଜ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Four of Cups, Queen of Swords, the Knight of Cups। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି ମନର କଥା ପୂରଣ ହେବ। ଆଜି ପୂଜା ପାଠ ଆଜି ଭଲରେ ରହିବ, କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଆପଣ ଶାନ୍ତ ରହିବେ। ମହିଳା ବ୍ୟକ୍ତି, ଗୁରୁଜନ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, ଏମାନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି କଥାକୁ ହୋପ୍ ଛାଡ଼ି ଦେଇଥିଲେ, ଆଜି ଆପଣ ଆଶାର କିରଣ ଇନ୍ଦ୍ରଧନୁ ରଙ୍ଗରେ ରଙ୍ଗିତ ହେବ। ଆଜି ଆପଣଙ୍କ ପାଇଁକି ଗୋଟେ ବହୁତ ଗୋଟେ ରୋମାଣ୍ଟିକ୍ ସକାଳ କିମ୍ବା ରୋମାଣ୍ଟିକ୍ ଇଭିନିଂ, ଗୋଟେ ପିସଫୁଲ୍ ବ୍ଲେସଫୁଲ୍ ମୁମେଣ୍ଟ ଆଜି କେମିତି ଏମିତି ମିଳିବ। ଆଜି ସବୁ ଚେଞ୍ଜ ହେଇଯିବ କିଛି। ଅବଶ୍ୟ ଆଜି ଭଲ ଦିନ ଅଛି। ଭଲକୁ ଆପଣଙ୍କୁ ନଜରିଆ ଦରକାର। ଯଦି ଦେଖିପାରିଲେ, ଗ୍ରହଣ କଲେ ଭଲ, ନହେଲେ ଆପଣ ସେଇ କାମରେ ବିଜି ରହିବେ। ଆଜି କିନ୍ତୁ ଭଲ ଖାଇବା ବି ମିଳିବ ଆପଣଙ୍କୁ, ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆଜି ଆପଣ ମିଶ୍ରି ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ଆସୁଛି ରିଭର୍ସ। ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଏମିତି କିଛି ନ୍ୟୁଜ୍ ମିଳିବ, କନଫ୍ୟୁଜ୍ ରହିବେ, ଇଏ କ'ଣ ରିଅଲ୍ ନା କ'ଣ, କରାଯିବ କେମିତି, ହ୍ୟାଣ୍ଡେଲ୍ କରାଯିବ କେମିତି। ଅପେକ୍ଷା କରନ୍ତୁ, ବହୁତ କିଛି ଚେଞ୍ଜ ହେଇଯାଏ। କିଛି ଲସ୍ ଅଛି, ଖର୍ଚ୍ଚ ଅଛି, ଆଜି ଗୋଡ଼ରେ ମାଡ଼ ହେଇପାରେ, ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଆଜି କିଛି ପଇସା ଛାଡ଼ିବାକୁ ପଡ଼ିବ, ପକେଟରୁ ଆଜି ପଇସା କିଛି କମିବ। କୌଣସି ଲୋକ ଆଜି ଆପଣଙ୍କୁ ମିସଗାଇଡ଼ କରିପାରନ୍ତି କିମ୍ବା କୌଣସି କଥା କହିବେ ଯେଉଁଟାକି ଆପଣ ସେଇଥିରେ ସେ ଜାଲରେ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ। ଆଜି ସ୍ୱପ୍ନ ଦେଖିବେ କିଛି, ଆଜି ଇଣ୍ଡିକେସନ୍ ବି ମିଳିବ, ତାପରେ ଗୁରୁତ୍ୱ ଦିଅନ୍ତୁ, ପଛର ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଅନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଆଜି ସବୁ କାମକୁ ଠିକ୍ ସମୟରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଟ୍ୟାଲେଣ୍ଟ ୱେଷ୍ଟ ହେଇପାରେ, ସମୟ ବି ୱେଷ୍ଟ ହେଇପାରେ। କିଛି କଥାକୁ ନେଇକି ରିଗ୍ରେଟ୍ କରିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ଦୌଡ଼ା ଦାପୁଡ଼ା କରନ୍ତୁ ନାହିଁ। ପାଦ ଖସିଯିବା, ଜୋତା ଛିଡ଼ିଯିବା, ପାଦ ମୋଡ଼ି ହେଇଯିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ମୀନ ରାଶି, King of Wands, the High Priestess, the Nine of Wands।
ଆଜି ବହୁତ ଅପସନ୍ ମିଳିବ, ତା ଦେହରୁ ଦ ରାଇଟ୍ ଚଏସ୍ ଆପଣ ଆଜି କରିନେବେ। ଦ ହାଇ ପ୍ରିଷ୍ଟେସ୍, ମହିଳାମାନେ ଆଜି ଟିକେ ବୋଲ୍ଡ ଷ୍ଟ୍ରଙ୍ଗ ରହିବେ। ଆଜି ବହୁତ ଦୃଢ଼ ମନର ସହିତ ଆପଣ ସବୁ ଡିଲ୍ କରିବେ। ଆପଣ ଅଲଗାକୁ ଚ୍ୟାଲେଞ୍ଜ ଦେବେ, କିଛି ଫରକ ପଡ଼ିବ ନାହିଁ। ଆଜି ମାନସିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ଅଛି। କିଙ୍ଗ ଅଫ୍ ୱାନ୍ସ, ପୁରୁଷମାନେ ଆଜି ପୁରା ରୟାଲ ଭାବିବେ। ଆପଣଙ୍କୁ ପାୱାର, ପୋଜିସନ୍, କିଛି ସିଟ୍ ଆଜି ମିଳିଯିବ। କାମ ବି ଭଲରେ ହେବ। ଆଜି ନିର୍ଦ୍ୱନ୍ଦ୍ୱରେ ଆପଣ ଆଜି ଯାତ୍ରା କରିନେବେ ଆଉ କାମ ହାସଲ କରିନେବେ। ଆପଣଙ୍କୁ ଆଜି ରୋକିବା ଟୋକିବା ପାଇଁକି କେହି ନାହାନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ପୁରା ଗୋଟେ ଖୁସିର ଗୋଟେ ଉତ୍ସବ ଯେମିତି ନିଜ ମନ ଭିତରେ ଚାଲିଛି, ଆଉ ମୋତେ ବାହାର ଖୁସି କିଛି ଦରକାର ନାହିଁ। ଆଜି ବହୁତ ଦୃଢ଼ ମନ ସହିତ କାମ କରିବେ, ଆଶୀର୍ବାଦ ମିଳିବ। ଖାଇବା ପିଇବା ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ଦୁବ ଗୁଜୁରାତି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।